କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, ବେଲଘର ଓ ସମଗ୍ର କନ୍ଧମାଳରେ ଗତ 2 ଦିନ ହେଲା ହାଲୁକା ଶୀତ ଅନୁଭୂତ ହେଉଛି, ଯାହାକି ପହିଲି ଶୀତର ସ୍ପର୍ଶ ବୋଲି କୁହାଯାଇପାରେ। ବର୍ଷା ଛାଡ଼ିଯିବା ପରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। ହାଲକା ଶୀତର ମଜା ନେବା ପାଇଁ ସକାଳୁ ରାସ୍ତା ଓ ଷ୍ଟାଡିୟମଗୁଡ଼ିକରେ ମର୍ଣ୍ଣିଂ ୱାକ୍ ଓ ଶରୀର ସୁସ୍ଥ ରଖିବା ପାଇଁ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବା ପରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତେବେ ଧୀରେ ଧୀରେ ଶୀତ ବଢ଼ୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳରେ ଶୀତର ମଜା ନେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକର ମରାମତି ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲିଗୁଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି।